ବନ୍ଦେ ମାତରମ୍। ଆଜି ଆମେ ଜନ୍ମଭୂମି ପାଠକୁ ସାରିବା। କାଲି ଶ୍ରୀକୃଷ୍ଣଙ୍କ ଗାଥା, ଶ୍ରୀକୃଷ୍ଣଙ୍କ କାହାଣୀ ବିଷୟରେ ଆମେ ପଢ଼ୁଥିଲୁ। ସେ କିପରି ଜନ୍ମଭୂମି ପ୍ରତି ପ୍ରତାରଣା କରି ଅଭିଶପ୍ତ ହୋଇଥିଲେ, ଶାପଗ୍ରସ୍ତ ହୋଇଥିଲେ ବା ଏକ ଦୁର୍ଗତ ପରିଣତି ଭୋଗ କରିଥିଲେ। ମୁଁ କାଲି କହିଥିଲି ତୁମମାନଙ୍କୁ ଯେ ଲେଖକ ଯେଉଁ ଧାଡ଼ିଟି କହିଲେ, ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ତାକୁ କାହିଁକି ତାଙ୍କ କୃତକର୍ମର ପରିଣାମ ବୋଲି କୁହାଗଲା? ଗୀତାରେ କୁହାହେଇଛି ଯେ ଯାହା କିଛି ପୃଥିବୀରେ ଫଳ ମନୁଷ୍ୟ ଭୋଗ କରୁଛି, ସେସବୁ ତାର କୃତକର୍ମର ହିଁ ପରିଣାମ ଅଟେ। କିଛି କୃତକର୍ମର ପରିଣାମ ବର୍ତ୍ତମାନରେ ହିଁ ମିଳିଯାଏ, କିଛି କିଛି କୃତକର୍ମର ପରିଣାମ ଆଗାମୀ ଭବିଷ୍ୟତରେ ମିଳିଯାଏ ଏବଂ କିଛି କୃତକର୍ମର ପରିଣାମ ଜନ୍ମ ଜନ୍ମାନ୍ତର ଧରି ମଣିଷକୁ ଭୋଗ କରିବାକୁ ପଡ଼େ। କିନ୍ତୁ କର୍ମଫଳ ଅବିସମ୍ବାଦିତ ଏବଂ ନିଶ୍ଚିତ, ଏହାକୁ କେହି ବଦଳାଇ ଦେଇପାରିବ ନାହିଁ କି ଅସ୍ୱୀକାର କରିପାରିବ ନାହିଁ। ତେଣୁ ଶ୍ରୀକୃଷ୍ଣ ଯେଉଁ ପ୍ରତାରଣା କରିଥିଲେ ଜନ୍ମଭୂମି ପ୍ରତି, ତାର ପରିଣତି ସ୍ୱରୂପ ମହାଭାରତର ମହାନାୟକ ହେଲେ ବି ତାଙ୍କୁ ମରିବାକୁ ହେଲା ସାମାନ୍ୟ ଏକ ବ୍ୟାଧର ସାମାନ୍ୟ ଏକ ତୀରରେ। ଏବଂ ଯଦି ଆମେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଅବତାର ରୂପେ ଗ୍ରହଣ କରିବା, ତାହେଲେ ଆମେ ଦେଖିବା ସେ କୃତକର୍ମର ପରିଣାମ ଜନ୍ମାନ୍ତର ପରେ ମଧ୍ୟ ତାଙ୍କୁ ପାର ପାଇନାହିଁ। ଅଧାଗଢ଼ା ଭାବରେ ସେ ପୁଣି ଜନ୍ମ ନେଉଛନ୍ତି। ତେଣୁ ଯେଉଁ ଶିକ୍ଷିତ ଯୁବକମାନେ ଜନ୍ମଭୂମି ପ୍ରତି ପ୍ରତାରଣା ସପକ୍ଷରେ ଯୁକ୍ତି ଦେବାକୁ ଯାଇ ବା ଜନ୍ମଭୂମି ପ୍ରତି ଯେଉଁ ପ୍ରତାରଣା ସେମାନେ କରୁଛନ୍ତି, ତାର ସ୍ୱାଭାବିକତାକୁ ସଠିକ୍ ବୋଲି ପ୍ରତିପାଦିତ କରିବାକୁ ଯାଇ କୃଷ୍ଣଙ୍କ ଉଦାହରଣ ଦିଅନ୍ତି, ସେମାନେ ମନେ ରଖିବା ଉଚିତ ଯେ ଶ୍ରୀକୃଷ୍ଣଙ୍କୁ ଏ ପ୍ରତାରଣାର କି ପରିଣତି ଭୋଗିବାକୁ ପଡ଼ିଥିଲା। ଆଚ୍ଛା, ଆମେ ଟିକେ ଶ୍ରୀକୃଷ୍ଣଙ୍କ ଏ ଦ୍ୱାରିକା ଅଧ୍ୟାୟଟିକୁ ମାଇନସ୍ କରି ଦେଖିବା। ସେ ଯେଉଁ ଜାରାଶବର ଶ୍ରୀକୃଷ୍ଣଙ୍କୁ ମାରିଲା, ଶ୍ରୀକୃଷ୍ଣ ବୋଲି ମାରିଥିବ କି? ପୁରାଣ କହେ ଯେ ଶ୍ରୀକୃଷ୍ଣ ଯେତେବେଳେ ସେ ଲତିକା ଦୋଳାରେ ଶାୟିତ ଅବସ୍ଥାରେ ଥିଲେ ବା ଶୟନରତ ଥିଲେ, ସେ ନିଜର ପାଦକୁ ଏମିତି ଏମିତି ହଲଉଛନ୍ତି। ବୁଦା ଆଢ଼ୁଆଳରୁ, ଘଞ୍ଚ ଉଦ୍ଭିଦ ଆଢ଼ୁଆଳରୁ ଖାଲି ଦୋଳାୟମାନ ବା ହଲୁଥିବା ପାଦଟି ହିଁ ଉପରକୁ ଦେଖାଯାଉଛି, ବାକି ସମ୍ପୂର୍ଣ୍ଣ ଅବୟବ ଘଞ୍ଚଲତା ବିତାନ ମଧ୍ୟରେ ଆଚ୍ଛାଦିତ ହେଇକି ରହିଛି। ଦୂରରୁ ଜାରାଶବର, ଯିଏକି ଶିକାର କରିବାକୁ ଆସିଛି ଅରଣ୍ୟକୁ, ସେ ଦେଖୁଛି ଅରଣ୍ୟ ଆଢ଼ୁଆଳରୁ ଗୋଟେ ହରିଣର ରକ୍ତାଭ କର୍ଣ୍ଣ ତାକୁ ଦେଖାଯାଉଛି। ତା ଭିତରେ ସିଏ ତାର ବାଞ୍ଛିତ ଶିକାରକୁ ଲକ୍ଷ୍ୟ କରୁଛି ଏବଂ ସେ କର୍ଣ୍ଣକୁ ଲକ୍ଷ୍ୟ କରି, ଦୂରରୁ ଦେଖାଯାଉଥିବା ସେ କର୍ଣ୍ଣକୁ ଲକ୍ଷ୍ୟ କରି ସେ ତୀର ବିନ୍ଧୁଛି ଏବଂ ଶ୍ରୀକୃଷ୍ଣ ପରେ ଆସିକିରି ଦେଖୁଛି ଯେ ସେ ହରିଣ ନୁହେଁ, ଶ୍ରୀକୃଷ୍ଣ। ଇଏ ବି ତାଙ୍କର ଆଉ ବହୁ ପୂର୍ବର କୃତକର୍ମର ପରିଣତି ବୋଲି କୁହାଯାଏ ଯେ ରାମ ଅବତାରରେ ଯେତେବେଳେ ଦଶରଥ ଶ୍ରବଣକୁ ମୋତେ ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି, ତାକୁ ଆମେ ସ୍କିପ୍ କରିଦେଇପାରିବା। ବର୍ତ୍ତମାନର କୃତକର୍ମକୁ ଆମେ ଦେଖିବା ଯେ ଶ୍ରୀକୃଷ୍ଣଙ୍କ ପାଦ ଦୁଇଟି, ମଣିଷ ପାଦ, ସେ କେମିତି ଗୋଟେ ବ୍ୟାଧର ଦୃଷ୍ଟିକୁ ହରିଣ କର୍ଣ୍ଣର ଭ୍ରମ କେମିତି ଆଣିଦେବ? କିନ୍ତୁ ଏହା ସମ୍ଭବ ହେଇଛି। ଆମେ ଦେଖୁ ଯେଉଁମାନେ ସବୁ ଭୋଗବିଳାସରେ ଜୀବନଯାପନ କରନ୍ତି, ତୁଳିତଳ୍ପ ଶଯ୍ୟାରେ ନୀତି ପ୍ରତିଦିନ ଉଠିବା ବସିବା କରନ୍ତି, ପାଦର ଚାପ ପୃଥିବୀ ଉପରେ ପଡ଼େ ନାହିଁ, ସେମାନଙ୍କ ପାଦ ଆମେ ଦେଖୁ ସୁକୋମଳ ହେଇଯାଇଥାଏ, ରକ୍ତାଭ ହେଇଯାଇଥାଏ, ସିନ୍ଦୁରୀ ହେଇଯାଇଥାଏ। ତ ପ୍ରଶ୍ନ ଉଠୁଛି, ଗୋଟେ ପୁରୁଷର ପାଦ ସେମିତି ରକ୍ତାଭ କେମିତି ହେଇଯାଇପାରେ? କିନ୍ତୁ ଦ୍ୱାରିକାରେ ଶ୍ରୀକୃଷ୍ଣ କରୁଥିଲେ ବା କ'ଣ? କେଉଁ ପରିଶ୍ରମ ତାଙ୍କୁ ବା କରିବାକୁ ପଡ଼ୁଥିଲା? ସେଠି ତ ସେ ଭୋଗବିଳାସରେ ହିଁ ରହୁଥିଲେ, ତୁଳିତଳ୍ପ ଶଯ୍ୟାରେ ଗମନାଗମନ କରୁଥିଲେ, ତୁଳିତଳ୍ପ ପଥରେ ଗମନାଗମନ କରୁଥିଲେ। ତେଣୁ ତାଙ୍କ ପାଦ ରକ୍ତାଭ ହେଇଯିବା କୌଣସି ଅସ୍ୱାଭାବିକ ନୁହେଁ। ଯଦି ଆମେ ଗୋପପୁରକୁ ଯିବା, ଗୋପପୁରରେ ଶ୍ରୀକୃଷ୍ଣ କରୁଥିଲେ କ'ଣ? ଗୋପପୁରରେ ଶ୍ରୀକୃଷ୍ଣ ଗାଈ ଚରାଉଥିଲେ। ଗାଈ ଚରେଇବା ଗୋଟେ ପରିଶ୍ରମୀ ପିଲାର ପାଦ କେବେ ବି ରକ୍ତାଭ ହୁଅନ୍ତା ନାହିଁ, ବରଂ ସେ ଚର୍ମ ପାଦୁକା ଭଳି କଠୋର ହେଇଯାଇଥାନ୍ତା। ପାଦୁକା କହିଲେ ଜୋତା, ଚମଡ଼ା ଜୋତା ଭଳି ସେ କଠୋର କଠିନ ହେଇଯାଇଥାନ୍ତା। ଏବଂ ସେ କଠିନ ମଣିଷ ପାଦ ବ୍ୟାଧକୁ କେବେ ବି ହରିଣ କାନ ଭଳି ରକ୍ତାଭ ପ୍ରତୀୟମାନ ହେଇନଥାନ୍ତା। ତ ସେ ଗୋପପୁର ସହିତ ଗୋପପୁରର ପରିଶ୍ରମ ଏସବୁ ଛାଡ଼ି ଆସିଲେ। ଦ୍ୱାରିକାରେ ଏକ ରାଜଭୋଗର ଜୀବନ ଯାପନ କଲେ। ତେଣୁ ତାଙ୍କ ପାଦ ରକ୍ତାଭ ହେଇଗଲା ଏବଂ ସେ ରକ୍ତାଭ ପାଦ ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କଲା। ସେ ଭ୍ରମରେ ପଡ଼ି ବ୍ୟାଧ ତାଙ୍କୁ ଶିକାର କଲା। ତେଣୁ ନା ଗୋପପୁର ଛାଡ଼ନ୍ତେ ନା ତାଙ୍କ ଜୀବନ ଯାଆନ୍ତା। ତେଣୁ ଗୋପପୁର ତାଙ୍କ ଜୀବନ ଗଲା is equal to Gopapur ଛାଡ଼ିବା ହେଉଛି ତାର କାରଣ। ତେଣୁ ଏ କଥାକୁ ଆଖି ଆଗରେ ରଖି ଆମେ କହିପାରିବା ଯେ ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ, ଅର୍ଥାତ୍ ତାଙ୍କ ମୃତ୍ୟୁ ମଧ୍ୟ ଗୋପପୁର ପ୍ରତି କରିଥିବା ତାଙ୍କ ପ୍ରତାରଣାର ହିଁ ପରିଣତି ଅଟେ। ଇଏ ବହୁ ପୁରାତନୀ ଗାଥାଟିଏ, 5000 ବର୍ଷରୁ ବି ଅଧିକ ପୁରୁଣା। କିନ୍ତୁ ଏତେ ସବୁ ଘଟଣା ଦୁର୍ଘଟଣାକୁ ଅତିକ୍ରମ କରି, ସମୟର ଏ ଦୁରନ୍ତ ପଥକୁ ଅତିକ୍ରମ କରି ଯଦି ଆଜି ବି ଆମ ପାଖରେ ସେ ସଜୀବିତ ହୋଇ ରହିଛି ଏ କଥାଟି, ତାହେଲେ ନିଶ୍ଚିତ ଭାବରେ ଏ ଗାଥାରେ ସତ୍ୟତା ରହିଛି। ଯଦି ଆମେ ସତ୍ୟତାକୁ ଖୋଜିବାକୁ ଯିବା, ତାହେଲେ ଦେଖିବା ଏବେ ବି ଶ୍ରୀକୃଷ୍ଣଙ୍କର ସେ ଗୋପପୁର ରହିଛି, ବୃନ୍ଦାବନ ରହିଛି, ଯମୁନା ବି ପ୍ରବାହିତ ହେଉଛି। ଏବେ ବି ଯଦି କୌଣସି ଗୌଡ଼ ପୁଅ ବଂଶୀ ବଜେଇ ଦିଏ, ଅନୁଢ଼ା ଗୋପକନ୍ୟାମାନେ ଅର୍ଥାତ୍ ଗୋପ ଯୁବତୀମାନଙ୍କର ହୃଦୟ ଏବେ ବି ଶିହରିତ ହୋଇ ଉଠେ। ତାମାନେ ସବୁକିଛି ଯାହା ସେ ସମୟରେ ଥିଲା ଏବେ ବି ରହିଛି। କିନ୍ତୁ ଜନ୍ମଭୂମିଠୁ ଦୂରରେ ଶ୍ରୀକୃଷ୍ଣ ଯେଉଁ ଅଭ୍ରକଂସ ପ୍ରାସାଦ ତିଆରି କରିଥିଲେ, ଯେଉଁ ସ୍ୱର୍ଣ୍ଣିମ ଦ୍ୱାରିକା ତିଆରି କରିଥିଲେ, ସେସବୁ ଅଛି କି ନାହିଁ? କୃଷ୍ଣଙ୍କର ନବରାଜ୍ୟର ଅଭ୍ରଙ୍କସ ପ୍ରାସାଦ ଆଉ ନାହିଁ, କିନ୍ତୁ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା ସେମିତି ହିଁ ଅଛି। ଶ୍ରୀକୃଷ୍ଣଙ୍କ ସୃଷ୍ଟ ଯାଦବ ବଂଶ 100 ପୁତ୍ର ତାଙ୍କର ଆଉ ନାହାନ୍ତି, କିନ୍ତୁ ଅଛନ୍ତି ଗୋପୀ ଗୋପାଳ ଅଛନ୍ତି। ଯମୁନା ପୂର୍ବ ପରି ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ବର୍ଷା ଋତୁ ଝରି ପଡ଼ିଲେ କଦମ୍ବ ବିକଶିତ ହୋଇଉଠେ ଏବଂ ଆଜି ବି ବୃନ୍ଦାବନର କୋଣ ଅନୁକୋଣରେ ଦେଖିବାକୁ ମିଳେ ମୟୂରର ଉଦ୍ଧତ ନୃତ୍ୟ ଏବଂ କେଉଁ ଦୂର ବଂଶୀ ସ୍ୱନ ଯଦି ଭାସି ଆସେ, ଗୋପକନ୍ୟାମାନଙ୍କର ମନ ଏବେ ବି ଅହେତୁକ ଅନାହୁତ। ଅନାହୁତ କହିଲେ ଯାହାକୁ ଆମେ ଚାହିଁନଥିବା, ଆବାହନ କରିନଥିବା। ଆହୁତର ବିପରୀତଟା ହେଉଛି ଅନାହୁତ। ତ ସେମିତି ଏକ ବ୍ୟଥା, ଯେଉଁ ବ୍ୟଥାକୁ ମଣିଷ ଚାହେଁ ନାହିଁ, ସେମିତି ଏକ ବ୍ୟଥାରେ ଗୋପକନ୍ୟାମାନଙ୍କର ମନ ଏବେ ବି ଭାରାକ୍ରାନ୍ତ ହୋଇଉଠେ, ଠିକ୍ ସେଇଭଳି ଯେଉଁଭଳି କୃଷ୍ଣଙ୍କ ବର୍ତ୍ତମାନରେ ହେଉଥିଲା। ତେଣୁ ଯାହା ସତ୍ୟ ତାହା ଚିରନ୍ତନ। ଏବଂ ଲେଖକ କହିବାକୁ ଚେଷ୍ଟା କରୁଛନ୍ତି ଯେ ଚିରନ୍ତନତ୍ୱ, ଶାଶ୍ୱତତା ଜନ୍ମଭୂମି ସହିତ ହିଁ ମିଶି ହେଇ ରହିଥାଏ। ଆମ ଓଡ଼ିଆ ପରମ୍ପରାରେ ଗୋଟେ କଥା ଅଛି ଯେ ଭିଟା ମାଟି ଛାଡ଼ିଲେ ନାଟିକା ବି କୁଆଡ଼େ ଛାଡ଼ିଯାଏ। ଅର୍ଥାତ୍ ଜଣେ ଜନ୍ମଭୂମି ଠାରୁ ବିଚ୍ଛିନ୍ନ ହୋଇଗଲେ ତାର ମୃତ୍ୟୁ ସୁନିଶ୍ଚିତ ବୋଲି କୁହାଯାଏ। ଏବେ ବି ଆମେ ଦେଖିବାକୁ ପାଉ ଯେ ଲୋକ ଯେତେ ଦୂରରେ ଯେଉଁଠି ବଞ୍ଚୁନା କାହିଁକି, ଏପରିକି ଅନ୍ୟ ଗ୍ରହକୁ ବି ଚାଲିଯାଉନା କାହିଁକି, କିନ୍ତୁ ସଦାବେଳେ କାମନା କରେ ଅନ୍ତତଃ ପକ୍ଷେ ମୃତ୍ୟୁ ତାର ଜନ୍ମଭୂମିରେ ହେଉ, ତା ମାଟି ମାଆର କୋଳରେ ଅନ୍ତତଃ ପକ୍ଷେ ତାକୁ କିଛି ଜାଗା ମିଳୁ। ଏ କାମନା ନିଶ୍ଚିତ ଭାବରେ ମଣିଷ କରେ ଏବଂ ଯଦି କାହାକୁ ଏହା ମିଳେ ନାହିଁ ଏ ସୁଯୋଗ, ତାହେଲେ ତାକୁ ନିହାତି ହତଭାଗା ବୋଲି ଆମେ ଅନୁଭବ କରୁ। ତେଣୁ କହିବାକୁ ଗଲେ କୃଷ୍ଣଙ୍କର ଏ ଯେଉଁ ଗାଥା, ଏଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ହଁ, ଯେଉଁ ପାଶ୍ଚାତ୍ୟ ଶିକ୍ଷା ଆମ ଉପରେ ଲଦି ଦିଆଯାଇଛି, ଯେଉଁ ପାଶ୍ଚାତ୍ୟ ଅର୍ଥନୀତି ଆମକୁ କବଳିତ କରି ରଖିଛି, ଯେଉଁଥିରେ ପଡ଼ି ଆମକୁ ଜନ୍ମଭୂମି ଛାଡ଼ିବାକୁ ପଡ଼ୁଛି, ନିଜର ମାତୃଭୂମି ଛାଡ଼ିବାକୁ ପଡ଼ୁଛି, ପଲ୍ଲୀଭୂମି ଛାଡ଼ିବାକୁ ପଡ଼ୁଛି, ଇଏ ଏକ ବିବଶତା ହେଇପାରେ। କିନ୍ତୁ ଜଣେ ମାନସିକ ଭାବରେ ଯଦି ଜଣେ ଚେଷ୍ଟା କରିବ, ତାହେଲେ ଏ ପରମ୍ପରାକୁ ସେ ବଦଳାଇ ଦେଇପାରିବ ନାହିଁ, ଏମିତି କୁହାଯାଇ ନପାରେ। ତ ଶେଷ ପର୍ଯ୍ୟାୟରେ ଲେଖକ ଆଜିର ଶିକ୍ଷିତ ଯୁବକମାନଙ୍କୁ ତାଙ୍କର ବିବଶତାଠୁ ଉର୍ଦ୍ଧ୍ୱକୁ ଉଠି ତଥାପି କେମିତି ମାତୃଭୂମି ପ୍ରତି ସେମାନେ ନ୍ୟାୟ କରିପାରିବେ, ଭଲ ପାଇବା ସଞ୍ଜୀବିତ ରଖିପାରିବେ, ତାର ଏକ ଉପାୟ ବତାଉଛନ୍ତି। ତାକୁ କହି ମୁଁ ଆଜିର ପାଠ ସାରିବି। ତେଣୁ ଲେଖକ କହୁଛନ୍ତି, ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ଆମେ ସେଇମାନଙ୍କୁ ମହତ୍ ବୋଲି କହିବା ଯେଉଁମାନେ ଏଇ ଯେଉଁ ଦୁଷ୍ପରମ୍ପରା ଗୋଟେ ଆରମ୍ଭ ହୋଇଯାଇଛି, ତାକୁ ପ୍ରତ୍ୟାଖ୍ୟାନ କରି ଯେଉଁମାନେ ନିଜର ମହାନୁଭବତାର ପରିଧିକୁ, ମହାନତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ଆଡ଼କୁ ବ୍ୟାପ୍ତ କରିବେ, ସେମାନଙ୍କୁ ହିଁ ଆମେ ମହାନ କହିବା, ପୂଜ୍ୟ ନମସ୍ୟ କହିବା। କାରଣ ଏହା ହିଁ ହେଉଛି ସ୍ୱାଭାବିକ ପନ୍ଥା। ଅଗ୍ରଗତିର ସ୍ୱାଭାବିକ ପନ୍ଥା ହେଉଛି ଏଇଟା। ଅନ୍ୟଥା ଯଦି ଆମେ ବିପରୀତ ଆଡ଼ୁ ଆରମ୍ଭ କରିବା, ବିଶ୍ୱ ଆଡ଼ୁ ଆରମ୍ଭ କରିବା, କହିବା ନାହିଁ ବିଶ୍ୱର ମଙ୍ଗଳ ହେଲେ ଆପେ ଆପେ ଭାରତର ମଙ୍ଗଳ ହେଇଯିବ, ସରି, ଏସିଆର ମଙ୍ଗଳ ହେଇଯିବ, ଏସିଆର ମଙ୍ଗଳ ହେଲେ ଭାରତର ମଙ୍ଗଳ ହେଇଯିବ, ଭାରତର ମଙ୍ଗଳ ହେଇଗଲେ ଓଡ଼ିଶାର ମଙ୍ଗଳ ହେଇଯିବ, ଓଡ଼ିଶାର ମଙ୍ଗଳ ହେଲେ ପ୍ରତ୍ୟେକ ଗାଁର ମଙ୍ଗଳ ହେଇଯିବ। ବିପରୀତ ପନ୍ଥା ଦେଇ ଯଦି ଆମେ ଗତି କରିବାକୁ ଚେଷ୍ଟା କରିବା, ତାହେଲେ ସେ ଆଟଲାସ୍ ଯେମିତି ଏକକାଳୀନ ପୃଥିବୀକୁ ଟେକିବାକୁ ଯାଇ କୁବ୍ଜ ହେଇଗଲା, ଆମମାନେ ସେମିତି ବିକଳାଙ୍ଗ ହେଇଯିବା, କୁବ୍ଜ ହେଇଯିବା। ତାର ବିପରୀତ ଭାବରେ ମୋର ମନେ ପଡ଼ୁଛି, ଆମେ ଯେତେବେଳେ ଫିଫ୍ଥ ପଢ଼ୁଥିଲୁ, ହୁଏତ ତୁମମାନଙ୍କର ପ୍ୟାରେଣ୍ଟସ୍ ବି ଏ ପାଠଟି ପଢ଼ିଥିବେ କି କ'ଣ, ଫିଫ୍ଥ କ୍ଲାସ୍ରେ ଆମର ଗୋଟେ ଚାପ୍ଟର ଥିଲା ଅଲମ୍ପିକ୍ସ ବୋଲି। ସେଥିରେ ଭାରତର ଗୋଟେ ୱେଟ୍ ଲିଫ୍ଟରଙ୍କ କଥା ସେଥିରେ କୁହାହେଇଛି, ଭାର ଉତ୍ତୋଳକଙ୍କ କଥା କୁହାହେଇଛି, ଯିଏ କେମିତି ଏତେ ଓଜନ ଟେକି ପାରୁଥିଲେ, ତାର ଗୋଟେ କାହାଣୀ ସେଥିରେ ଦିଆହେଇଥିଲା ଯେ ସେ ଭାର ଉତ୍ତୋଳକ ଜଣକ ଗୋଟେ ଗୌଡ଼ ପରିବାରର ଥିଲେ। ଗୌଡ଼ ପରିବାର ହେଲେ ତାଙ୍କ ଘରେ ଗାଈ ଗୋରୁ ପାଳୁଥିଲେ। ତାଙ୍କ ଘରେ ଯେତେବେଳେ ବାଛୁରୀଟିଏ ଜନ୍ମ ହେଲା, ସେ ସେତେବେଳକୁ ଛୋଟ ମାନେ କିଶୋର ଅବସ୍ଥାରେ ଥିଲେ, ଦୌଡ଼ା ଦୌଡ଼ି କରୁଥିଲେ। ପ୍ରତିଦିନ ସେ ସେ ବାଛୁରୀଟିକୁ କାନ୍ଧେଇକିରି ଦୌଡ଼ନ୍ତି। ଅର୍ଥାତ୍ ଆଜି 28 ତାରିଖ, ସରି 29 ତାରିଖ ଏପ୍ରିଲ, ଆଜି ଦୌଡ଼ିଲେ, କାଲିକୁ ବି ସେ ବାଛୁରୀକୁ ଦୌଡ଼ି କାନ୍ଧେଇକିରି ଦୌଡ଼ିଲେ, କାଲିକୁ ସେ ବାଛୁରୀଟି କିଲେ 2 କିଲୋ ବଢ଼ିଥିବ। ହଠାତ୍ ତ ଗୋଟେ ଷଣ୍ଢର ଓଜନ ବଢ଼ିଯିବନି। ତ ସେ ପ୍ରତିଦିନ ଏମିତି ଯେଉଁ ଅଳ୍ପ ଅଳ୍ପ କରି ବୋହି ଚାଲିଥିଲେ, ଲୋକମାନେ କହନ୍ତି କୁଆଡ଼େ ସିଏ ଷଣ୍ଢ ହେଲା ବେଳକୁ ବି ତାକୁ ସେ ବୋହିକିରି ଦୌଡ଼ି ପାରୁଥିଲେ। ଏହାର ସତ୍ୟାସତ୍ୟ ଆଡ଼କୁ ଆମେ ଯିବା ନାହିଁ, କିନ୍ତୁ ଏହା ଆମକୁ ସୂଚେଇ ଦେଉଛି କ୍ରମ ଅଗ୍ରଗତିରେ ବ୍ୟକ୍ତିର ଅଗ୍ରଗତି ସ୍ଥାୟୀ ହେଇଥାଏ ଏବଂ ଯଥାର୍ଥ ହେଇଥାଏ। ସେମିତି ଆମେ ବି ଯଦି ଆମର ଅଗ୍ରଗତିର କ୍ରମକୁ ଦେଖିବା, ଆମେ ପଲ୍ଲୀଭୂମିର, ତେଣୁ ପଲ୍ଲୀଭୂମିରୁ ଆମେ ଆମର ଅଗ୍ରଗତିକୁ ଆରମ୍ଭ କରିବା। ପଲ୍ଲୀ ବିକାଶରୁ ଧୀରେ ଧୀରେ ଆମେ ରାଜ୍ୟକୁ ଯିବା, ରାଜ୍ୟରୁ ଦେଶକୁ, ଦେଶରୁ ମହାଦେଶକୁ, ମହାଦେଶରୁ ବିଶ୍ୱକୁ ଆମେ ଯଦି ଯିବା, ତାହେଲେ ଆମର ଅଗ୍ରଗତି ଅବ୍ୟାହତ ରହିବ। ତେଣୁ ଲେଖକ କହୁଛନ୍ତି, ଯଦି ଜଣେ ଏମିତି ନ କରି ବିପରୀତ ଭାବରେ ଯିବାକୁ ଚେଷ୍ଟା କରୁଛି ବା ନିଜକୁ ଯୁକ୍ତି ଦେଉଛି, ଯେଉଁ ଯୁକ୍ତି କଥା ମୁଁ କହିଲି ଯେ ବିଶ୍ୱର ଉନ୍ନତି ହେଲେ ମହାଦେଶର ଉନ୍ନତି ହେବ, ଇଏ ଗୋଟେ ପ୍ରବଞ୍ଚନା କହିଲେ ଠକାମି ଛଡ଼ା କିଛି ନୁହେଁ, ନିଜକୁ ନିଜେ ଭଣ୍ଡେଇବା ଛଡ଼ା ଆଉ କିଛି ନୁହେଁ। ପ୍ରବଞ୍ଚନା କହିଲେ ଶଠତା, ପ୍ରତାରଣା, ଭଣ୍ଡାମି, ଠକିବା। କାରଣ ଯିଏ ଭଲ ଗ୍ରାମବାସୀ ହେଇନି ସେ ଭଲ ଓଡ଼ିଶାବାସୀ କୁଆଡ଼ୁ ହେବ? ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ କୁଆଡ଼ୁ ହେବ? ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ କୁଆଡ଼ୁ ହେବ? ତେଣୁ ନିଜର ମହତ୍ଵଟି ସଦାବେଳେ ଆରମ୍ଭ ହୁଏ ପ୍ରାଥମିକ ଅବସ୍ଥାରୁ ହିଁ ଆରମ୍ଭ ହୁଏ। ତେଣୁ ବାଲ୍ୟ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ, ବାଲ୍ୟ ଚରିତ୍ର ସଂସ୍କାରକୁ ଗୁରୁତ୍ୱ ଦିଆଯାଏ, ବାଲ୍ୟ ଜୀବନକୁ ସେଥିପାଇଁ ଗୁରୁତ୍ୱ ଦିଆଯାଏ। ତେଣୁ କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସେ। ଗଛର ବୀଜ ଅବସ୍ଥାରୁ ଯଦି ଉପଯୁକ୍ତ ଯତ୍ନ ନିଆଯାଏ, ତାହେଲେ ସେ ସୁଦୃଶ୍ୟ ସୁସ୍ଥ ଦ୍ରୁମଟିଏ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ପିଲାଙ୍କର ଗ୍ରାମଭୂମି ପ୍ରତି ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ତାର ସ୍ୱାସ୍ଥ୍ୟ ପ୍ରତି ଆମେ ଧ୍ୟାନ ଦେବା, ଯତ୍ନ ନେବା ଉଚିତ। ତ ଏ ଯେଉଁ ପାଶ୍ଚାତ୍ୟ ଶିକ୍ଷାର ବନ୍ଧନ ଆମ ଉପରେ ପଡ଼ି ରହିଛି, ତେଣୁ ଆମେ ବାଧ୍ୟ ହେଇକିରି ଗ୍ରାମରୁ ବିଚ୍ଛିନ୍ନ ହୋଇପଡ଼ୁଛୁ ବୋଲି କହି ଯେଉଁମାନେ ଗତାନୁଗତିକତାରେ ପଡ଼ିଗଲେ, ସେମାନଙ୍କୁ ଆମେ ନମସ୍ୟ ବୋଲି କହିବା ନାହିଁ। ବରଂ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ଏ ସମସ୍ତ ନିଗଡ଼, ନିଗଡ଼ କହିଲେ ଶୃଙ୍ଖଳ, ଚେନ୍, ତାକୁ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା, ଭାରତ ଏବଂ ବିଶ୍ୱ ଆଡ଼କୁ ବ୍ୟାପ୍ତ କରିଛନ୍ତି, ସେମାନେ ହିଁ ଆମମାନଙ୍କର ନମସ୍ୟ ହୋଇପାରିବେ। ତେଣୁ ଜନ୍ମଭୂମି ପାଠଟି ଏଠି ସରୁଛି। ଇଏ ଆମମାନଙ୍କ ମାନସିକତା, ଆମମାନଙ୍କର ଯେଉଁ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷିତତା, ଏହା ଉପରେ ଗୋଟେ ହ୍ୟାମରିଂ କରୁଛି, ଏହା ଉପରେ ଗୋଟେ କୁଠାରାଘାତ କରୁଛି ଯେ କମ୍ ବ୍ୟାକ୍, ଫେରିଆସ, ତୁମର ୱେଷ୍ଟଲ୍ୟାଣ୍ଡ, ତୁମର ପ୍ରାକ୍ ଭୂମି, ତୁମର ଜନ୍ମଭୂମି ତୁମକୁ ଅପେକ୍ଷା କରି ରହିଛି, ତା କୋଳକୁ ଫେରିଆସ। ସେଠି ହିଁ ଶାନ୍ତି ରହିଛି, ସେଠି ହିଁ ସୁଖ ରହିଛି, ସେଠି ହିଁ ମୁକ୍ତି ରହିଛି। ତ ଏଠି ଆଜି ଆମେ ଏହାର ଆଲୋଚନା ରଖିବା। ଆସନ୍ତାକାଲି, ଆସନ୍ତାକାଲି ନାହିଁ ତ ଆସନ୍ତା ଥରକୁ ଆମେମାନେ ଦୁଇଟା ଏକ ପ୍ରଥମ ପଦ୍ୟ ଏବଂ ଗଦ୍ୟର ପ୍ରଶ୍ନାବଳୀକୁ ଆଲୋଚନା କରିବା। ତାପରେ ଲାଷ୍ଟ ବୁଧବାରଟା ଦିନ ଆମେ, ବୁଧବାର ଦିନ ଆମେ ଦୁଇଟାକୁ ମିଶିକିରି ଗୋଟେ ଛୋଟ ଟେଷ୍ଟ କରିବା। ରଖୁଛି, ବନ୍ଦେ ମାତରମ୍, ଭଲରେ ଥାଅ।